ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡ଼ରେ। ଆଜି ଆମେ ବନେଇବା କିଛି ନୂଆ ଟେଷ୍ଟରେ ନୂଆ ରେସିପି। ମାନେ ଆଜି ଆମେ ବନେଇବା ସାହି ପନିର କିଛି ନୂଆ ଟେଷ୍ଟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ମୁଁ ନେଇଗଲି ଗୋଟେ କଡ଼େଇ, ଆଉ କଡ଼େଇରେ ଦେଲି ମୁଁ 2 ଚାମଚ ତେଲ। ଆଉ ତାପରେ ମୁଁ କାଟିକି ରଖିଥିବା ପନିର ଗୁଡ଼ିକ ଏଥିରେ ଦେଇଦେଲି। ଆଉ ପନିରକୁ ଟିକେ ହାଲକା ଫ୍ରାଏ କରିବା। ଦେଖନ୍ତୁ, ପନିର ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ପନିର ଗୁଡ଼ିକୁ କାଢ଼ିଦେବା। ଆଉ ପନିର କାଢ଼ିକି ଆମେ ଏବେ ରଖିବା କ୍ଷୀରରେ। କ୍ଷୀରଟା ଟିକେ ଗରମ ଅଛି, ଆଉ ଏଇ କ୍ଷୀରରେ ଆମେ ଏ ପନିର ଗୁଡ଼ିକ ପକାଇଦେବା, ଯାହାଦ୍ୱାରା କ'ଣ ହେବ, ପନିର ବହୁତ ସଫ୍ଟ ହେବ। ଆଉ ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ କି କ୍ଷୀରରେ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଗରମ ପାଣିରେ ବି ପକାଇ ପାରିବେ। କିନ୍ତୁ କ୍ଷୀରରେ ପକାଇଲେ ତା'ର ସ୍ୱାଦ ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ କ୍ଷୀର ଥିବ, କ୍ଷୀରକୁ ଟିକେ ଗରମ କରିକି ତା ଦେହରେ ପନିର ଗୁଡ଼ିକ ପକାଇକି ଆକୁ ରଖିଦେବେ। ତ ଏବେ ମୁଁ ସେଇ କଡ଼େଇରେ ପକାଇଲି ଆଉ ଗୋଟେ ଚାମଚ ତେଲ, ଆଉ ତା ଦେହରେ ମୁଁ ଏବେ ପକାଇଲି ଟିକେ ଗୋଟା ଗରମ ମସଲା। ଯାହା ବି ଆପଣଙ୍କ ପାଖରେ ଥିବ, ଆପଣମାନେ ପକାଇବେ, ଆଉ ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିବ। ଏବେ ମୁଁ ତା ଦେହରେ ପକାଇଦେଲି କିଛି ପିଆଜ, ରସୁଣ, ଅଦା ଆଉ 2ଟା ଲଙ୍କା। ଆଉ ଏଗୁଡ଼ିକ ଟିକେ ଆମେ ହାଲକା ଫ୍ରାଏ କରିବା। ଏବେ ମୁଁ ଆ ଦେହରେ ଆଡ଼୍ କଲି ଟମାଟୋ। ମୁଁ ନେଇଛି ଦେଶୀ ଟମାଟୋ ଗୋଟେ କାଟିକିରି। ଆଉ ଆ ଦେହରେ ମୁଁ ଆଡ଼୍ କଲି 7ରୁ 8ଟା କାଜୁ। ଆଉ ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର କେତେ ନରମ ହେଇଯାଇଛି।
ଆଉ ଏବେ ଏ ମସଲା ଗୁଡ଼ିକ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ଆମେ ଜାର୍ରେ ୟାକୁ ଟ୍ରାନ୍ସଫର୍ କରିଦେବା। ତ ମନେ ରଖିବେ, ମସଲାଟି ଥଣ୍ଡା ହେଲା ପରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଆ ଦେହରେ ମୁଁ ଟିକେ ପାଣି ଦେଇଦେଲି, ଅଳ୍ପ ପାଣି ଦେବେ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର ମସଲା ଗୁଡ଼ିକ। ତ ମସଲାକୁ ଏବେ ଆମେ ଗୋଟେ ବାଉଲରେ କାଢ଼ିକି ରଖିଦେବା। ଏବେ ପୁଣି ସେଇ କଡ଼େଇରେ ମୁଁ ଅଳ୍ପ ତେଲ ଦେଇଦେଲି। ଆଉ ତେଲ ଦେଇକି ତା ଦେହରେ ମୁଁ ପକାଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ, ଆଉ ତା ଦେହରେ ମୁଁ ଆଡ଼୍ କରିଦେଲି ଟିକେ ସବଜି ମସଲା। ମୁଁ କିଚେନ୍ କିଙ୍ଗ ଏଠି ନେଇଛି ଏଭରେଷ୍ଟର। ଆପଣମାନଙ୍କ ପାଖରେ ଯେଉଁ ବି ସବଜି ମସଲା ଥିବ, ଆପଣମାନେ ଆଡ଼୍ କରିପାରିବେ। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ସବୁ ମୁଁ ଆ ଦେହରେ ଦେଇଦେଲି। ଏବେ ମସଲାକୁ ଆମେ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ବି ଆ ଦେହରେ ଦେଇଦେଲି, କାହିଁକି ନା ଯେହେତୁ କାଜୁ ପଡ଼ିଛି, ମସଲା ଲାଗିଯିବାର ସମ୍ଭାବନା ଅଛି, ସେଥିଲାଗି। ଆଉ ଆପରେ ମୁଁ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆଉ ମସଲା ଗୁଡ଼ିକ ଭଲ ଭାବରେ ମୁଁ ଏବେ ମିଶାଇ ଦେଲି। ଆଉ ଆକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଏଇଟାକୁ ଆମେ ଏବେ ଲୋ ଫ୍ଲେମ୍ରେ ରଖିବା। ତ ଚାଲନ୍ତୁ, ଏବେ ଆମେ ରେଡ଼ି କରିଦେବା ଆମର ନାନ୍ ପାଇଁ। ତ ନାନ୍ ପାଇଁ ମୁଁ ଖାଲି ଏଠି ଅଟା ନେଇଛି। ଆପଣମାନେ ଚାହିଁଲେ ଆ ଦେହରେ ମଇଦା ବି ଟିକେ ଆଡ଼୍ କରିପାରିବେ। ଆଉ ମୁଁ ଟିକେ ଲୁଣ ନେଇଗଲି। ଏବେ ଅଟାଟିକୁ ଭଲ ଭାବରେ ମୁଁ ଚକୁଟି ଦେବି। ତ ଦେଖନ୍ତୁ, ଅଟା ଏବେ ଆମର ହେଇଯାଇଛି। ମୁଁ ଆକୁ ଏବେ କଭର୍ କରିକି ଅଧଘଣ୍ଟେ ପାଇଁ ରଖିଦେବି, ଯାହାଦ୍ୱାରା ଅଟାଟା ଭଲ ଭାବରେ ଫୁଲିଯିବ। ତ ଚାଲନ୍ତୁ ଦେଖିବା 5 ମିନିଟ୍ ପରେ ଆମର ତରକାରୀ କେମିତି ହେଇଯାଇଛି। ଦେଖନ୍ତୁ, ତରକାରୀରୁ ତେଲ ଛାଡ଼ି ଆସିଲାଣି, ମାନେ ମସଲା ଆମର ହେଇ ଆସିଲାଣି। କିନ୍ତୁ ମସଲାକୁ ଆଉ 5 ମିନିଟ୍ ପାଇଁ ଆମେ କଭର୍ କରିଦେବା। ତ ଆଉ 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ କେତେ ତେଲ ବାହାରି ଆସିଲାଣି। ମସଲା ଆମର ବହୁତ ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ଫାଇନାଲି ଆଉ 2 ମିନିଟ୍ ପାଇଁ ମସଲାଟିକୁ କଭର୍ କରିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ଆମର ହେଇଯାଇଛି। ଆଉ ଏବେ ଆମେ ଆ ଦେହରେ ଆଡ଼୍ କରିବା ପନିରକୁ, ଯେଉଁଟାକୁ ଆମେ କ୍ଷୀରରେ ଭେଦେଇକି ରଖିଥିଲେ। ତ ଦେଖନ୍ତୁ, ଏବେ ଆମେ ପନିରଟାକୁ ଆ ଦେହରେ ଆଡ଼୍ କରିଦେବା।
ଆଉ ଭଲ ଭାବରେ ଏଗୁଡ଼ିକ ମିଶାଇ ଦେବା। ଆଉ ଆ ଦେହରେ ମୁଁ ଏବେ 1 କପ୍ ପାଣି ଦେବି, କାହିଁକିନା ପନିରଟା ଟିକେ ଆଉ ଫୁଟିବାର ଅଛି, ଆଉ ପାଣି ନଦେଲେ ସେ ମସଲାଟା ତଳେ ଲାଗିଯିବ। ଏବେ ୟାକୁ ଭଲ ଭାବରେ ମୁଁ ମିଶାଇ ଦେଇକି ପୁଣି କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ତ ସେତ ଭିତରେ ଚାଲନ୍ତୁ ଆମେ ବନେଇଦେବା ଆମର ନାନ୍। ତ ଏବେ ଆମର ଏଇଟା ବେଲା ହେଇଗଲା। ଆଉ ମୁଁ ଆ ଦେହରେ ଟିକେ ଦେଇଦେଲି କସ୍ତୁରୀ ମେଥି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଆଉ ତାପରେ ମୁଁ ଆର ଚାରିପଟରେ ପାଣି ଲଗେଇଦେଲି। ତ ଏବେ ମୁଁ ତାୱା ବସେଇକି ତାୱା ଉପରେ ନାନ୍ଟାକୁ ଦେଇଦେଲି। ଆଉ ତାୱାଟାକୁ ଏବେ ମୁଁ ଲେଉଟେଇ ଦେବି। ତ ଦେଖନ୍ତୁ, ଏଇଟାକୁ କଲାବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବି ରଖିପାରିବେ, ଯାହାଦ୍ୱାରା ଭଲ ଭାବରେ ସେଇଟା ସିଝିଯିବ ଚାରିପଟ। ତ ଏବେ ଦେଖନ୍ତୁ, ଆମର ନାନ୍ ହେଇଯାଇଛି ରେଡ଼ି। ଆଉ ମୁଁ ଆ ଦେହରେ ଟିକେ ଲଗେଇଦେଲି ବଟର୍। ତ ଆପଣମାନେ ଚାହିଁଲେ ଆ ଉପରେ ଘିଅ ବି ଲଗେଇ ପାରିବେ, ବଟର୍ ଲଗେଇ ପାରିବେ। ତ ଦେଖନ୍ତୁ, ଦୁଇ ସାଇଡ଼୍ କେତେ ବଢ଼ିଆ ସେ ହେଇଯାଇଛି। ତ ଏଟାକୁ ଆମେ ପ୍ଲେଟ୍ରେ ରଖିଦେବା ଆଉ ଦେଖିବା ଆମର ପନିର ରେଡ଼ି ହେଲାଣି କି ନାହିଁ। ତ ଚାଲନ୍ତୁ ଆର କଭର୍ ଖୋଲିବା, ଦେଖିବା। ଦେଖନ୍ତୁ, ପନିର କେତେ ସୁନ୍ଦର ରେଡ଼ି ହେଇଯାଇଛି, ଦେଖାଯାଉଛି ନା ବହୁତ ସୁନ୍ଦର? ତ ପନିରରୁ ତେଲ ବି ଛାଡ଼ି ଯାଇଛି, ମସଲା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କେତେ କମ୍ ମସଲାରେ ଆଉ କମ୍ ସମୟରେ ଇଏ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ୟାକୁ ବାସନକୁ କାଢ଼ିବା। କିନ୍ତୁ ମୁଁ ଆ ଦେହରେ ମଖନ ପକାଇବାକୁ ଭୁଲି ଯାଇଥିଲି, କାହିଁକିନା ସକାଳୁ ବହୁତ ଜଲ୍ଦି ଜଲ୍ଦିରେ ବନାଉଥିଲି, ସେଥିଲାଗି। ଆପଣମାନେ ଘରେ ୟାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ପ୍ରଥମ ଥରରେ ଅତି ସହଜରେ ଘରେ ଏଇଟା ବନିଯିବ। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଥିଲା, ହଜବେଣ୍ଡକୁ ତ ବହୁତ ପସନ୍ଦ ଆସିଲା। ଆଉ ଦେଖନ୍ତୁ, ନାନ୍ ସହିତ ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ଏଇଟା ବନାନ୍ତୁ। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।